ଆଜିଠୁ ଟୋକିଓ ପାରା ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳରୁ ମୋଟ 11 ସଦସ୍ୟ ସାମିଲ ହେବେ। ସେମାନଙ୍କ ଭିତରେ 5 ଜଣ ଆଥଲେଟ୍ ଏବଂ 6 ଜଣ ଅଫିସିଆଲ ଅଛନ୍ତି। 9ଟି ପ୍ରତିଯୋଗିତାରେ ଭାରତରୁ ମୋଟ 54 ଜଣିଆ ଚଳିତ ବର୍ଷ ପାରାଅଲିମ୍ପିକ୍ସରେ ଭାଗ ନେଉଛନ୍ତି। ଦୁଇଟି ପର୍ଯ୍ୟାୟରେ ଭାରତୀୟ ଆଥଲେଟ୍ ଟୋକିଓରେ ପହଞ୍ଚି ସାରିଛନ୍ତି। ଗତକାଲି ତୃତୀୟ ଦଳ ଟୋକିଓ ଯାତ୍ରା କରିଛନ୍ତି। ଚଳିତ ବର୍ଷ ଅଧିକ ପଦକ ଲକ୍ଷ୍ୟ ରଖିଛି ଭାରତ। ପାରା ଅଲିମ୍ପିକ୍ସରେ ସାମିଲ ହୋଇଥିବା ବ୍ୟାଡମିଣ୍ଟନରେ ମଧ୍ୟ ଭାରତର ପଦକ ଆଶା ରହିଛି। ବିଶ୍ୱର 1 ନମ୍ବର ତଥା ଏକାଧିକ ଥର ବିଶ୍ୱ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ ସ୍ୱର୍ଣ୍ଣପଦକ ଜିତିବା ଆଶା ରଖିଛନ୍ତି। ସେପ୍ଟେମ୍ବର 5 ତାରିଖରେ ସରିବ ପ୍ରତିଯୋଗିତା। ସେପଟେ ପାରା ଅଲିମ୍ପିକ୍ସ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଭାରତୀୟ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ବିସ୍ତୃତ ଭାବେ ଆଲୋଚନା କରିବା। କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠୁ ଟୋକିଓ ପାରା ଅଲିମ୍ପିକ୍ସର ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଭାରତୀୟ ଦଳଠାରୁ ପଦକ ଏଥର ଅନେକ ଆଶା କରାଯାଉଛି। ଡକ୍ଟର ଦାସ।
ହଁ, ମୁଁ ତ ପ୍ରଥମେ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର। ତେଣୁ ଆମର ଯୋଉ ମୁଖ୍ୟ ଅଲିମ୍ପିକ ଥିଲା, ମୁଖ୍ୟ ଅଲିମ୍ପିକ ବା ପାରା ଅଲିମ୍ପିକ ଆଜିଠାରୁ ଆରମ୍ଭ ହବ। ଭାରତର 24 54 ଜଣିଆ ଦଳ ଯାଇଛି ଏବଂ ଯେପରି ଏଥରକ ଆମେ ଅଲିମ୍ପିକ ସବୁଠାରୁ ଅଧିକ ଦଳ ପଠେଇଥିଲୁ 126 ଜଣ, ସେମିତି ପାରା ଅଲିମ୍ପିକ ମଧ୍ୟ ଆମର ସବୁଠାରୁ ଅଧିକ କ୍ରୀଡ଼ାବିତ ଭାଗ ନେଉଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଯେମିତି ସବୁଠାରୁ ଅଧିକ ପଦକ ଆମେ ଜିତିଲୁ ଅନ୍ୟ ଅଲିମ୍ପିକ ଅପେକ୍ଷା ଏଥରକ, ସେମିତି ପାରା ଅଲିମ୍ପିକ ଆଶା ଅଛି। ଏବଂ ସେମାନେ ଗଲା ପୂର୍ବରୁ ଯୋଉ ପ୍ରେସ କନଫରେନ୍ସ କରିଥିଲେ, ସେଥିରେ କହୁଥିଲେ ଯେ 15ଟି ଖଣ୍ଡେ ପଦକ ଭାରତ ଜିତିବ ବୋଲି। ଲାଷ୍ଟ ଅଲିମ୍ପିକ୍ସରେ, ଯୋଉ ପାରା ଅଲିମ୍ପିକ୍ସରେ ଆମେ 4ଟି ପଦକ ଜିତିଥିଲୁ, ଯାହାଠୁ କି 2ଟି ସ୍ୱର୍ଣ୍ଣ ଥିଲା। ଏବଂ ସବୁଠାରୁ ଖୁସିର ଖବର ହଉଛି ଆମ ପାଇଁ ଯେ ଏଥରକ ଟାଇକଣ୍ଡୋ ଏବଂ ବ୍ୟାଡମିଣ୍ଟନ ନୂଆ କରି ପାରା ଅଲିମ୍ପିକ୍ସରେ ଆଡ୍ ହେଇଛି ଏବଂ ଆମର ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନରେ ଭାଗ ନେବେ, ଯାହାକି ଆପଣ କହୁଥିଲେ ସେ ୱାର୍ଲଡର ନମ୍ବର 1 ଅଛନ୍ତି, SL3ରେ ଭାଗ ନେଉଛନ୍ତି। କେବଳ ସିଙ୍ଗିଲ୍ସରେ ନୁହଁ, ସେ ଡବଲ୍ସରେ ମଧ୍ୟ ଖେଳିବେ ଦୁଇ ଦୁଇଟି ଇଭେଣ୍ଟରେ ଏବଂ ଦୁଇଟି ଯାକ ଇଭେଣ୍ଟରେ ମାନେ ସେ ପଦକ ଜିତିବେ ବୋଲି ଆମେ ଆଶା ରଖିଛୁ।
ନିହାତି ଭାବରେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ପ୍ରମୋଦ ଭଗତଙ୍କ ଠାରୁ ମଧ୍ୟ ପଦକ ଆଶା ଉଜ୍ଜୀବିତ ରହିଛି ବୋଲି ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ। ପ୍ରମୋଦ ଭଗତଙ୍କର ଆପଣ ଦେଖିବେ 2018-19ରେ ଯୋଉ ପରଫର୍ମାନ୍ସ ଥିଲା, ମଝିରେ ତ କରୋନା ପାଇଁ ସେ କୌଣସି ପାର୍ଟିସିପେସନ କରିପାରିନଥିଲେ, କିନ୍ତୁ ସେ ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ କରି ବହୁତ ଗୁଡ଼ିଏ ଚାମ୍ପିଅନସିପରେ ଗୋଲ୍ଡ ଜିତିଛନ୍ତି ଏବଂ ତାଙ୍କ କାଟାଗୋରୀରେ ସେ ସବୁଠାରୁ ମାନେ ଭଲ ପ୍ଲେୟାର। ଏବଂ ତା ସହିତ ଆମର ଆଥଲେଟିକ୍ସରେ ମଧ୍ୟ ଭାରତୀୟ ଦଳ ଯୋଉ ଯାଉଛି, ତା ଦେହରେ ଆମେ ଏକାଧିକ ପଦକ ପାଇବୁ ବୋଲି ଆଶା ରଖିଛୁ। ତା ସହିତ ସୁଇମିଂ, ପାରା କାନୋଇଂ, ଏଥିରେ ମଧ୍ୟ ଆମର ଆଶା ଅଛି ଯେ ଭାରତ ବହୁତ ଭଲ କରିବ ବୋଲି। ତେଣୁ ଏଥରକ ଯଦି ପାରା ଆଥଲେଟ୍ ମାନେ ବହୁତ ଭଲ, କାହିଁକିନା ଆପଣଙ୍କର ଜାଣିଥିବେ ଯେ କରୋନା ପ୍ରଭାବିତ ଏଇଟା ମଧ୍ୟ ଗୋଟେ ବର୍ଷ ପାଇଁ ଘୁଞ୍ଚିଥିଲା ଏବଂ ଏ ଅଲିମ୍ପିକ୍ସଟି ସେଇ ଭେନ୍ୟୁରେ ହୁଏ ଯୋଉଠି ଅଲିମ୍ପିକ୍ସ ହଉଥାଏ ଏବଂ ପ୍ରାୟ ସେଇ ଦେଶ କରେ ଯୋଉ ଦେଶ ଅଲିମ୍ପିକ କରୁଥାଏ। ଏବଂ ଜାପାନ ହଉଛି, ଟୋକିଓ ହଉଛି ପ୍ରଥମ ଦେଶ ମାନେ ୱାର୍ଲଡର ଯିଏକି ଦ୍ୱିତୀୟ ଥର ପାଇଁ ପାରା ଅଲିମ୍ପିକ ଆୟୋଜନ କରିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଭାରତୀୟ ମାନେ ଭଲ ଆଶା କରିବୁ ଯେ ଖେଳରେ ଯେଉଁପରି ଭାବରେ ଅଲିମ୍ପିକରେ ଆମର ଭାରତୀୟ ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଆମର ପାରା ଆଥଲେଟ୍ ମାନେ ମଧ୍ୟ ସେଇଭଳି ଭାବରେ ପ୍ରଦର୍ଶନ କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଗଗନେନ୍ଦ୍ର ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜିଠୁ ଟୋକିଓ ପାରା ଅଲିମ୍ପିକ୍ସ ଆରମ୍ଭ ହେଉଛି। ଆଜି ହେଉଛି ଉଦ୍ଘାଟନୀ ଉତ୍ସବ ଏବଂ ଏଥର ପାରା ଅଲିମ୍ପିକ୍ସରେ ମଧ୍ୟ ଅଲିମ୍ପିକ୍ସ ଭଳି ଆଥଲେଟ୍ ମାନେ ଯେଭଳି ଭାବରେ ଭାଗ ନେଉଛନ୍ତି, ଭଲ ପ୍ରଦର୍ଶନ କରିବେ ଏବଂ ମେଡାଲ ଆଣିବେ, ସେ ଆଶା ସମସ୍ତଙ୍କର ରହିଛି।